ବାଲେଶ୍ୱର ବିର୍ଲା ଟାୟାର୍ସକୁ ଡାଲମିଆ ଏବଂ ହିମାଦ୍ରି କେମିକାଲକୁ ହସ୍ତାନ୍ତର କରାଯାଇଛି। ବୁଧବାର ଅପରାହ୍ନ 3 ଘଣ୍ଟିକା ସମୟରେ ସିଦ୍ଧି ବିନାୟକ କଲ୍ୟାଣୀ ମଣ୍ଡପଠାରେ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଗଠନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଆୟୋଜିତ ସଭାରେ ବିର୍ଲା ଟାୟାର୍ସ 2021 ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଥିବା ପରିପ୍ରେକ୍ଷୀରେ ଆଲୋଚନା କରାଯାଇଥିଲା। 2020 ଏପ୍ରିଲଠାରୁ ବିର୍ଲା ଟାୟାର୍ସର କର୍ମଚାରୀ ଏବଂ ଶ୍ରମିକମାନେ ସେମାନଙ୍କ ଶ୍ରମ ବାବଦରେ ଅର୍ଥ ପାଇନଥିଲେ। ଶ୍ରମିକମାନଙ୍କ ମଧ୍ୟରେ ଅଶାନ୍ତ ଦେଖାଦେଇଥିଲା। ତତ୍କାଳୀନ ବିର୍ଲା କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରିଥିଲେ ମଧ୍ୟ ଦରମା ଦେବାକୁ ଅକ୍ଷମତା ପ୍ରକାଶ କରି ଆଉ କିଛି ଦିନ ପାଇଁ ସମୟ ମାଗିଥିଲେ। ମାତ୍ର କିଛି ଶ୍ରମିକ ନିଜକୁ ଶ୍ରମିକ ନେତା ବୋଲି କହି ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଶାନ୍ତ ସରଳ ଶ୍ରମିକମାନଙ୍କ ମଧ୍ୟରେ ବିଷମଞ୍ଜି ବୁଣି ଦେଇଥିଲେ ବୋଲି ବକ୍ତାମାନେ କହିଥିଲେ, ଯାହାଫଳରେ ଶ୍ରମିକ ଅଶାନ୍ତି ସୃଷ୍ଟି କରି କାରଖାନାକୁ ବନ୍ଦ କରିଦେଇଥିଲେ। ଶେଷରେ ମିଳିତ ଶ୍ରମିକ ସଂଗଠନ ବାଧ୍ୟ ହୋଇ କୋଲକାତାସ୍ଥିତ ଏନ୍ସିଏଲ୍ଟି ମାଧ୍ୟମରେ ମେ 24, 2022ରେ ଆଶ୍ରୟ ନେଇଥିଲେ। ମେ 24, 2022 ମସିହାରୁ ଅକ୍ଟୋବର 19, 2023 ମସିହା ପର୍ଯ୍ୟନ୍ତ ନ୍ୟାୟିକ ଲଢ଼େଇ ଚାଲିଥିଲା। ଗତ ଅକ୍ଟୋବର 19ରେ ମାନ୍ୟବର କୋର୍ଟ ତାଙ୍କର ରାୟ ଶୁଣାଇଥିଲେ ଏବଂ ବିର୍ଲା ଟାୟାର୍ସକୁ ଡାଲମିଆ ରିଫ୍ରାକ୍ଟରିଜ୍ ଏବଂ ହିମାଦ୍ରି କେମିକାଲକୁ ହସ୍ତାନ୍ତର କରିଦେଇଛନ୍ତି। ମାନ୍ୟବର କୋର୍ଟ ତାଙ୍କ ରାୟରେ ଆଇପିସି ସେକ୍ସନ 531 ଅନୁସାରେ ଶ୍ରମିକମାନେ ସେମାନଙ୍କର ପ୍ରାପ୍ୟ ପାଇବେ ବୋଲି ଉଲ୍ଲେଖ କରିଥିଲେ। ମାତ୍ର ପରିତାପର ବିଷୟ ଯେ କେହି କିଛି ଜାଣିବା ଆଗରୁ ହଠାତ୍ ଗତ 30/10/2023 ତାରିଖ କିଛି କର୍ମଚାରୀ ଓ ଶ୍ରମିକମାନଙ୍କର ବ୍ୟାଙ୍କ ଜମା ଖାତାକୁ ଅଳ୍ପ ପରିମାଣର ଅର୍ଥ ଆସିଛି, ଯାହାକି ମାନ୍ୟବର କୋର୍ଟଙ୍କ ଆଦେଶକୁ ଅବମାନନା ବୋଲି ବକ୍ତାମାନେ କହିଛନ୍ତି। ପୁନଃ ନିଯୁକ୍ତି, ଉଚିତ ପ୍ରାପ୍ୟ ପ୍ରଦାନ, 24 ମାସର ଅବସରକାଳୀନ ଅର୍ଥ ପ୍ରଦାନ କରି ଶାନ୍ତିର ବାତାବରଣ ମଧ୍ୟରେ କାରଖାନା ଚାଲିବା ଉଚିତ ବୋଲି ସେମାନେ କହିଥିଲେ। ବାଲେଶ୍ୱରର ତଥା ଉତ୍ତର ଓଡ଼ିଶାର ଅଧିବାସୀ ଚାତକ ପରି ଚାହିଁ ବସିଛନ୍ତି, ପୁଣି କିପରି ପୂର୍ବପରି ବିର୍ଲା ଟାୟାର୍ସ ବା ବର୍ତ୍ତମାନର ଡାଲମିଆ ହିମାଦ୍ରି ଟାୟାର୍ସ କାରଖାନା ଶାନ୍ତିର ବାତାବରଣ ମଧ୍ୟରେ ସେମାନଙ୍କ ମୁହଁରେ ହସ ଫୁଟାଇ ଆର୍ଥିକ ମେରୁଦଣ୍ଡକୁ ବୃଦ୍ଧି କରିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ସଭାରେ କ୍ଷୀରୋଦ ବାରିକ, ଉପେନ୍ଦ୍ର ବେହେରା, ସତ୍ୟନାରାୟଣ ଆଚାର୍ଯ୍ୟ, ଶିବପ୍ରସାଦ ଦାସ, ଶେଖ ମହୁଦ୍ଦିନ, ପଞ୍ଚୁଗୋପାଳ କଇଲା, ବିରେଞ୍ଚି ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ଶ୍ରମିକ ଉପସ୍ଥିତ ରହିଥିଲେ।
ଆଜି ମିଳିତ ଶ୍ରମିକ ସଂଗଠନ ଯେଉଁ ବୈଠକ ଚାଲିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି ନା ବିର୍ଲା ଟାୟାର୍ସର ଯେଉଁ ଏନ୍ସିଏଲ୍ଟିକୁ ଚାରି ଗୋଟି ଆମେ ସଂଗଠନ ଯାଇଥିଲୁ, ସେ ସଂଗଠନ ଆମ କୋର୍ଟରେ ଆମ କଥା ଅନୁସାରେ, ଆମ ସିଷ୍ଟମ ଅନୁସାରେ ଆମେ ଅର୍ଡ଼ର ପାଇଛୁ, ଆମେ କୋର୍ଟର ପାର୍ଟି। ତେଣୁକରି କାଲି ଯେଉଁ ପ୍ଲାଣ୍ଟ ହ୍ୟାଣ୍ଡଓଭର ହେଲା, କୌଣସି ୟୁନିୟନକୁ ଇନଫର୍ମେସନ୍ ନାହିଁ କି କୌଣସି ଶ୍ରମିକକୁ ଇନଫର୍ମେସନ୍ ନାହିଁ। ହଠାତ୍ ଆମେ 3ଟା ବେଳେ ଖବର ପାଇଲୁ ଯେ ପ୍ଲାଣ୍ଟ ଆଜି ଟେକ୍ ଓଭର କଲା ହିମାଦ୍ରି ଆଣ୍ଡ ଡାଲମିଆ କମ୍ପାନୀ। ଆମ ପାଖରେ ଯେ କୋର୍ଟ ଅର୍ଡ଼ର ଅଛି, ସେଇ ଅନୁସାରେ ଆଜିକା ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ପଇସା ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ବାଲେଶ୍ୱର ଶିଳ୍ପାଞ୍ଚଳ ଯେମିତି ହେଲେ ସେ ଯିଏ ବି ଇଣ୍ଡଷ୍ଟ୍ରି ନେଇଛି ଚାଲିବା ଦରକାର। ଆମେ ଆଜି ମିଳିତ ଶ୍ରମିକ ସଂଗଠନ ନିଷ୍ପତ୍ତି ନେଇଛୁ ଯେ ଆମେ କୌଣସି ଭୁଲ କରିବୁନି, ଯେ ଆଗାମୀ ଦିନରେ ଯେଉଁ ଭୁଲ ହେଇଥିଲା, ଆଜି ଯେଉଁ ଅବସ୍ଥାରେ ଆମେ ଅଛୁ, ତେଣୁକରି ଇଣ୍ଡଷ୍ଟ୍ରି ଚାଲିବା ଦରକାର, କିନ୍ତୁ ଆଲୋଚନା ମାଧ୍ୟମରେ ଏବଂ ଶ୍ରମିକମାନଙ୍କର ଉଚିତ ନ୍ୟାଯ୍ୟ ଦାବି ଦେଇ ତାକୁ ଆରମ୍ଭ କରିବା ଦରକାର। ଆମେ ସେଇଥିପାଇଁ ଆଜି ମିଟିଂ କରୁଛୁ। ସବୁ ଶ୍ରମିକମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ନେଇକି ଆଲୋଚନା କରୁଛୁ। ଆଗାମୀ ଦିନରେ ପ୍ଲାଣ୍ଟ ଚାଲିବା ସହିତ ଶ୍ରମିକମାନେ ଉଚିତ ନ୍ୟାଯ୍ୟ ଦାବି ପାଇବେ।